4 ମାର୍ଚ୍ଚ 2022, 4 ମାର୍ଚ୍ଚ 2022 ମର୍ଣ୍ଣିଂରେ ମଞ୍ଚେଶ୍ୱର ଥାନାକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଜଣେ ବ୍ୟକ୍ତିର ମୃତଦେହ ମିଳିଛି। और ପୁଲିସ ଯେବେ ଯାଇକି ଦେଖିଲା, ଇଟା ଗଦା ଗୋଟେ ହେଇଥିଲା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପଲାସୁନି ପାଖରେ। ତା ଭିତରେ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହେଇଥିଲା। ଭେରିଫିକେସନ୍ କଲା ପରେ ଜଣାପଡ଼ିଲା କି ସେ ବ୍ୟକ୍ତି ଜଣ ହେଉଛି ମୁକେଶ ଚୌଧୁରୀ, ଯାହାର ବୟସ ପାଖାପାଖି 30 ବର୍ଷ, ତାର ଘର ହେଉଛି ମୁଣ୍ଡାସାହି। ଆଉ ଦେଖିଲେ ଜଣାପଡ଼ୁଥିଲା କି ତାକୁ ମର୍ଡର କରାହେଇଛି। ତ ଆରମ୍ଭରୁ ଗୋଟେ ମର୍ଡର କେସ୍ ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ରେଜିଷ୍ଟର କରାହେଇଥିଲା और ମଞ୍ଚେଶ୍ୱର ପୁଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନରେ ସେମାନଙ୍କୁ ଜଣଙ୍କ ଉପରେ ସସ୍ପିସନ୍ ହେଉଥିଲା, ଯାହାର ନାମ ଚନ୍ଦନ ପାଢ଼ୀ, ଯିଏକି ତାର ଜଣେ ଆସୋସିଏଟ୍ ଥିଲା और ମୂଳରୁ ସିଏ ତା ଘରୁ ଫରାର ଥିଲା। और ଇଏ ଇନଭେଷ୍ଟିଗେସନ ମଞ୍ଚେଶ୍ୱର ପୁଲିସ 4 ମାସରୁ କଣ୍ଟିନ୍ୟୁ ରଖିଛି। ତାଙ୍କର ଟିମ୍ 4 ମାସରୁ ଇଏ ଯେଉଁ ଚନ୍ଦନ ପାଢ଼ୀ ଅଛି, ୟାକୁ ଖୋଜୁଥିଲା। ଆଉ ଆମକୁ ଗୋଟେ ସଫଳତା ମିଳିଛି। ଆମେ ଏ ଚନ୍ଦନ ପାଢ଼ୀକୁ ନିହାଲ ପ୍ରସାଦ ଢେଙ୍କାନାଳର ଗୋଟେ ଫାର୍ମ ହାଉସରେ, ପୋଲଟ୍ରି ଫାର୍ମରେ ଇଏ ଲୁଚିଥିଲା, ସେଠୁ ଆମେ ତାକୁ ଆରେଷ୍ଟ କରିଛୁ। और ଇଏ ଆରେଷ୍ଟ ହେଲା ପରେ ସବୁ ଷ୍ଟୋରି ଆମକୁ କହିଛି। ମୁକେଶ ଚୌଧୁରୀ ହେଉଛି ଜଣେ ପେଟି ଅଫେଣ୍ଡର ଆଣ୍ଡ ଇଏ ଚନ୍ଦନ ପାଢ଼ୀ और ଅନ୍ୟ ଦୁଇ ଜଣ ଅଛନ୍ତି, ରଞ୍ଜନ କୁମାର ସାହୁ और ରାଜେଶ କୁମାର ମହାନ୍ତି, ଏମାନଙ୍କ ସାଙ୍ଗରେ ମିଶିକି ଛୋଟା ଛୋଟା କ୍ରାଇମ୍ ଘଟଣା କରୁଥିଲା। ଏମାନେ ସମସ୍ତେ ଡ୍ରଗ୍ ଏଡିକ୍ଟ ଥିଲେ, ସେଥିପାଇଁ ଏମାନେ ଏସବୁ ଘଟଣା କରୁଥିଲେ। ଆଉ ସେଦିନ ମଧ୍ୟ ଏମାନଙ୍କର ଯେଉଁ ଚୋରି ସାମଗ୍ରୀକୁ ନେଇକି, ତାର ଭାଗବଣ୍ଟାକୁ ନେଇକି ଝଗଡ଼ା ହେଇଥିଲା। और यही ଝଗଡ଼ା ସମୟରେ ଚନ୍ଦନ ପାଢ଼ୀ ତାକୁ ଗୋଟେ ଗାମୁଛାରେ ଷ୍ଟ୍ରାଙ୍ଗୁଲେଟ୍ କରିଦେଇକି ଆଉ ତାର ସାଙ୍ଗ ଯେଉଁ ଅଛନ୍ତି ରଞ୍ଜନ କୁମାର ସାହୁ ଆଉ ରାଜେଶ କୁମାର ମହାନ୍ତିର ସାହାଯ୍ୟ ନେଇକି ତାକୁ ସେଇ ସ୍ପଟରେ ତାକୁ ମର୍ଡର କରିଦେଇଥିଲା और ସ୍ପଟରୁ ସେ ଫରାର ହେଇଯାଇଥିଲା। ୟା ଭିତରେ ଦେଖିବାର ଜିନିଷ ଇଏ ଅଛି କି ରଞ୍ଜନ କୁମାର ସାହୁ और ରାଜେଶ କୁମାର ମହାନ୍ତି ଏମାନେ ଫରାର ହେଇନଥିଲେ, ପରନ୍ତୁ ଏମାନେ ଚନ୍ଦନ ପାଢ଼ୀ और ଅନ୍ୟ ସର୍କମଷ୍ଟାନ୍ସେସ୍ ପୁଲିସକୁ ଦେଖେଇକି ପୁଲିସର ଇନଭେଷ୍ଟିଗେସନକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଥିଲେ। ପରନ୍ତୁ ଚନ୍ଦନ ପାଢ଼ୀର ଆରେଷ୍ଟ ହେଲା ପରେ ସବୁ ଷ୍ଟୋରି ଆମକୁ ଜାଣିବାକୁ ମିଳିଛି। ଆଉ ଆମକୁ ଜଣାପଡ଼ିଛି କି ଇଏ ଦୁଇ ଜଣ ମଧ୍ୟ ଇଏ କ୍ରାଇମରେ ଇନଭଲ୍ଭ ଥିଲେ और ଏମାନେ ଚନ୍ଦନ ପାଢ଼ୀକୁ ସାହାଯ୍ୟ କରନ୍ତି ମୁକେଶ ଚୌଧୁରୀକୁ ମର୍ଡର କରିବା। ଇଏ କେସ୍ରେ ଏମାନଙ୍କୁ ଆମେ ସ୍ପଟକୁ ନେଇକି ଯିବୁ और ଫର୍ଦର ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ ରହିବ। ଏମାନଙ୍କୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ସେମାନେ ଷ୍ଟାର୍ଟିଂରୁ ଆସିକି ରିପୋର୍ଟ ଦେବା ସମୟରୁ ସେ ସମୟରେ ପୁଲିସକୁ ଆସିକି ଆପ୍ରୋଚ୍ କରିଥିଲେ और ଏମିତି ଶୋ କରୁଥିଲେ କି ଯେମିତି ସେମାନେ ତାର ସାଙ୍ଗ ଅଛନ୍ତି और ସେମାନେ ଚାହୁଁଛନ୍ତି କି କେମିତି କେସ୍ ଡିଟେକ୍ସନ୍ ହେବ, ପରନ୍ତୁ ଅନ୍ୟ ଆଡ଼କୁ ଇନଭେଷ୍ଟିଗେସନକୁ ନେଇକି ଯାଉଥିଲେ। ସେଇଟା ବି ଆମକୁ ସସ୍ପିସନ୍ ହେଉଥିଲା। ଏମାନଙ୍କର ଯେଉଁ କଥାବାର୍ତ୍ତା ଉପରେ ଆମେ ବି ୱାଚ୍ ରଖିଥିଲୁ और ଆମକୁ ୱେଟ୍ ଥିଲା କି ଚନ୍ଦନ ପାଢ଼ୀ ମିଳିଲେ ଇଏ ସବୁ ଯେଉଁ ସସ୍ପେନ୍ସ ଅଛି ଏଇଟା ଖୋଲିବ। और ଯାହା ଆମର ସସ୍ପିସନ୍ ଥିଲା ଇଏମାନଙ୍କର ଇନଭଲଭମେଣ୍ଟକୁ ନେଇକି, ସେଇଟା ଆମେ ମାନେ ଭେରିଫାଇ କରିପାରିଛୁ।